ଏ ସେବାଟି ଆଜିର ନୁହେଁ। ଲୋକକଥା କିମ୍ବଦନ୍ତୀ ଜନଶ୍ରୁତି ମାଦଳା ପାଞ୍ଜି ଅନୁସାରେ ଦେଖିଲେ, କପିଳେନ୍ଦ୍ର ଦେବ ରାଜା ଯେତେବେଳେ ହେଇଥିଲେ 1400 ଖ୍ରୀଷ୍ଟାବ୍ଦରେ, ସେହି ସମୟରେ ଠିକ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠୁ ନେଇକି ଆଜି ମୋ ପ୍ରଭୁଙ୍କର ଜାତ ହବ, ମୋ ପ୍ରଭୁଙ୍କର ଯାତ୍ରା ହବ, ନିଜେ ଯାଉଥିଲେ, ଗାମୁଛାରେ ଝାଡ଼ି ପକଉଥିଲେ, ନିଜ କପଡ଼ାରେ ନିଜେ ଝାଡୁ କରି ପକଉଥିଲେ ନା ଏ ସେବକ ଭାବ ପାଇଁ। ଏଇ ପ୍ରକାର କଥା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ଦାସାନୁଦାସ ଭାବ, ସେବକ ଭାବ, ଅହಂ ହରେ ତବ ପାଦୈକ ମୂଳ ଦାସାନୁଦାସ ଭବିତାସ୍ମି ଭୂୟଃ ମନଃ ସ୍ମରେତା ସୁପତରେ ଘୃଣାସ୍ତେ ଘୃଣିତ ବାକର୍ମ କରୋତୁ କାୟ। ନିଜକୁ ଦୀନହୀନ ଅକିଞ୍ଚନ ଦାସ ଭାବ ରଖିକି ଏଇ ଯୋଉ ସେବା ଟିକକ କରିଥିବାରୁ ଆଜି ମଧ୍ୟ ସେଇ ଭାବନାକୁ ବଞ୍ଚେଇ ରଖିଛନ୍ତି କିଏ ନା ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତୀକ ସ୍ୱରୂପ ଗଜପତି ଦିବ୍ୟସିଂହ ଦେବ। ଏଇଭଳି ଛେରା ପହଁରା ପରେ ପରେ ଘୋଡ଼ା ଲାଗି ହେଇଛି ରସରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡ ଚଳଚଞ୍ଚଳ ହେଇଯାଇଛି, ଲୋକାରଣ୍ୟ, ଯାହାକି ଏ ସେବା ଜଗନ୍ନାଥଙ୍କର ତିନି ପ୍ରକାର ରହିଥାଏ: ବ୍ୟକ୍ତିଗତ ଜୀବନର ସେବା, ଗୋଷ୍ଠୀଗତ ସେବା, ଆଉ ଗୋଟିଏ ସାମୂହିକ ସେବା। ଏ ସାମୂହିକ ସେବା ମାଧ୍ୟମରେ ଆଜି କେବଳ ଜଣେ ସେବକ ନୁହେଁ ବା କେବଳ ଦୈତାପତି ସେବକ, ଗୋଷ୍ଠୀ ସେବକ ନୁହେଁ, ବିଭିନ୍ନ ସେବକମାନେ, 36 ନିଯୋଗର ସମସ୍ତ ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କର ତିନି ବାଡ଼ରେ ତିନି ଜାଗାରେ ସମସ୍ତ ସେବକ ନିୟୋଜିତ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ବଡ଼ଦାଣ୍ଡରେ ଚଳଚଞ୍ଚଳ ଭିତରେ ସବୁଠୁ ବଡ଼ କଥା, ଯେଉଁ ମହାପ୍ରଭୁଙ୍କର ପାଦ ନାହିଁ, ହାତ ନାହିଁ, ବିଭିନ୍ନ କଥା ବର୍ଣ୍ଣନ ହେଇଛି, ଆଜି ରଥାରୂଢ଼ ହେଇଛନ୍ତି। ପୁଣି ରଥ ଆରମ୍ଭ ହେଲାଣି, ରଥ ଯାତ୍ରା ହେଲାଣି। ଏ ରଥଯାତ୍ରା ଛଳରେ ଆପଣମାନେ ଜାଣିପାରିବେ ବଡ଼ ସୁନ୍ଦର କଥା। ଅପାଣି ପାଦ ଯବନ ଗ୍ରହୀତ ପଶ୍ୟତ୍ୟ ଚକ୍ଷୁ ଶୃଣୋତି କର୍ଣ୍ଣ ସବେତି ବେଦ୍ୟಂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରಂ ପୁରୁଷಂ ମହାନ୍ତମ୍। ତାଙ୍କର କିଏ କହିଲା ପାଦ ନାହିଁ, କିଏ କହିଲା ହାତ ନାହିଁ, କିଏ କହିଲା, କିନ୍ତୁ ଶାସ୍ତ୍ର ଭଗବତ ଗୀତା ଅନୁସାରେ ଦେଖିଲେ ନିତ୍ୟମ ସର୍ବଗତଃ ସ୍ଥାଣୁ ରଚଲୟମ ସନାତନ। ଯିଏ ସର୍ବଗତ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ, ସେଇ ମହାପ୍ରଭୁ ଆଜି ରଥଯାତ୍ରା ଛଳରେ ସମସ୍ତକୁ ପ୍ରମାଣ କରେଇ ଦଉଛନ୍ତି କଣ ନା ମୁଁ ସବୁଆଡେ ଯାଇପାରେ, ମୁଁ ସବୁଆଡେ ଆସିପାରେ, ମୋ ଉପରେ ଆଉ କେହି ମାଲିକ ନାହିଁ, ମୁଁ ଏକମାତ୍ର ମାଲିକ, ଏକମାତ୍ର କୋଟି ବ୍ରହ୍ମାଣ୍ଡର ମାଲିକ। ସେଇ ଛଳରେ ସେତେବେଳେ ସମୟରେ ଭକ୍ତଟିଏ ଭଗବାନଙ୍କ ପାଖରେ ଭାବର ସହିତ ଅଭିମନ୍ୟୁ ସାମନ୍ତ ସିଂହାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗାଉଛନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେଇ ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେଇ ପ୍ରଭୁ ନୁହଁ କି ତୁମ୍ଭେ। ସେ ଜଗନ୍ନାଥ ମହାପ୍ରଭୁ ଭକ୍ତ ପାଇଁ କେବଳ ଏ ଲୀଳା କ୍ରୀଡ଼ା କରୁଥାନ୍ତି। କା ପାଇଁ ନା ଭକ୍ତ ପାଇଁ। ଭକ୍ତାବତାର ଭକ୍ତାକ୍ଷମ ଜଗଦ୍ଧାମ ନମାମି ତତ୍କଳି ପାବନା ଅବତାର ଚୈତନ୍ୟ ମହାପ୍ରଭୁ ନିଜେ ଭକ୍ତ ଅବତାରଟିଏ ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ତତ୍ତ୍ୱରେ ଦେଖିଥିଲେ। ସେ କଣ? ଜଗନ୍ନାଥ ଦେଖେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଜଗନ୍ନାଥ ସାକ୍ଷାତ କିଏ? ସେଇ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଲୀଳା ଭିତରେ ସବୁଠୁ ମାନବୀୟ ଲୀଳାଟା, ମନୁଷ୍ୟ ଭଳିଆ ତ ଲୀଳା ଆଉ।